ମୋ ଗାର୍ଲଫ୍ରେଣ୍ଡ ହେଇଯା, ଜୁତା ଫୁତା ସବୁ କିଣିଦେବେ। ଆକ୍ଚୁଆଲି ପାଣି ଆଣିବା ପାଇଁ ଯାଉଛନ୍ତି, ଏଠି ପାଣିର ବହୁତ ଅସୁବିଧା। ଏଇଠି ଗୋଟେ ଛୁଆ ଅଛି, ଦେଖ। ବାଏ ବାଏ। ଏମାନେ କ୍ୟାମେରା ଦେଖିକି କେମିତି ହଉଛନ୍ତି ଦେଖ, ଦୌଡ଼ିଲେ। ଇଞ୍ଜାରା ଏଇ ଯୋଉଟା ଦୋସା ରକମ ଦେଖୁଛନ୍ତି, ବଟ୍ ଏଇଟା ଖଟା ଲାଗେ, ଦୋସା ଟାଇପର ହିଁ ବନା ହୁଏ। କେମିତି ବନା ହୁଏ ସେଇଟା ବି। ଏତେ ଏତେ କଳା ଝିଅ ଅଛନ୍ତି, ଅନେଇକି ଖାଲି ହସୁଛନ୍ତି, ମୁଁ କାହାକୁ ଅନେଇ ପାରୁନି। ମୁଁ ଆଜି ବୁଝିପାରୁଛି, ଆମେ ଯେତେବେଳେ ସୁନ୍ଦରୀ ଝିଅଙ୍କୁ ଦେଖୁ ସେତେବେଳେ ସେମାନେ କାହିଁ ମୁହଁ ଲୁଚେଇ ଦିଅନ୍ତି। Original, this is duplicate. ଏଇଟା ଡୁପ୍ଲିକେଟ୍, ଏଇଟା ଅରିଜିନାଲ ନୁହଁ। ସେ କହୁଛି ମୋ ଚୂଳ ଅରିଜିନାଲ। ଆପଣ ସମସ୍ତେ ଟୁଙ୍ଗୁରୁ ଭଳ ଟୁଙ୍ଗୁରୁ ଭଳ କାହିଁକି ମୋ କମେଣ୍ଟ ସେକ୍ସନରେ ଲେଖୁଛେ? ମୁଁ କ'ଣ ଟୁଙ୍ଗୁରୁ ଭଳ ଭଳିଆ ଦେଖାଯାଉଛି? ତ ଯଦି ଦେଖାଯାଉଛି ଆଉ ଥରେ କମେଣ୍ଟ କରିଦିଅ, ସତ ନା ମିଛ। ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଆଫ୍ରିକାରୁ ସ୍ୱାଗତ କରୁଛି। ତ କାଲି ଲାଷ୍ଟ ଭିଡ଼ିଓ ଥିଲା ଆମର ଆଡ଼ିସା ବାବା ଯେଉଁ କ୍ୟାପିଟାଲ ସିଟି ଥିଲା ସେଇଠି ବୁଲେଇଥିଲି। ତ ଆଜି କାଲି ମୁଁ ସେଠୁ ପଳେଇ ଆସିଛି ଆଡ଼ିସା ବାବାରୁ ଆରବା ବିନ୍ସ ବୋଲି ଗୋଟେ ଜାଗା ଅଛି, ସେଇଠି ଅଛି ଏବେ। ଆଉ ଏବେ ଏଇଠୁ ବସ୍ ଧରିକି, ମାନେ ଅଧା ରାସ୍ତା ମୁଁ ଅଲରେଡ଼ି ଟ୍ରାଭେଲ୍ କରିଦେଇଛି। ଏଇଠୁ ମୁଁ ବସ୍ ଧରିକି ଏବେ ଯିବି କେଉଁଠି? ଆକ୍ଚୁଆଲିରେ ଯିବି ଜିଙ୍କା ବୋଲି ଗୋଟେ ଜାଗା ଅଛି। ତ ଜିଙ୍କା ପାଇଁ ଏଇନା ବସ୍ ଧରିବା, ଟିକେ ବସ୍ ଷ୍ଟପ୍ ଦେଖେଇବି, ରାସ୍ତାର ଲୋକ ଦେଖେଇବି, ଏଠିକା ଖାଇବା ଆଜି ଦେଖେଇବି, ଆଉ ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ଦେଖେଇବି ଯୋଉଟା ଆପଣ କେବେ ଦେଖିନଥିବେ। ଏଠିକା ଖାଇବା, ଏଠିକାର ଯୋଉ ରୋଡରେ ଗଲାବେଳେ ପୁରା ଡ୍ରାଏ ଡ୍ରାଏ, ପୁରା ଯୋଉ ଗାଁ ଗଣ୍ଡା ଥାଏ, ପାଣି ନଥାଏ, ଲୋକମାନେ ଖାଲି ଦେହ ହେଇକି ପେଟ କାଢ଼ିକି ବୁଲୁଥାନ୍ତି, ନିଗ୍ରୋ ମାନେ ଯେମିତି କୁହନ୍ତି, ମାନେ ସେମିତି। ତ ସେଇଗୁଡ଼ା ସବୁ ଦେଖିବା ପାଇଁ ଆଜି ମିଳିବ। ଏଣ୍ଡ ଯାଏ ଆଜି ପହଞ୍ଚିବା, ତାପରେ କାଲି କତିରୁ ଟ୍ରାଇବାଲ ଲାଇଫଷ୍ଟାଇଲ ଭିଡ଼ିଓ ଆସିବ। ତ ସେଇଟା ହିଁ ମୋର ଲାଷ୍ଟ ଭିଡ଼ିଓଟା। ବହୁତ ସପୋର୍ଟ କରୁଛନ୍ତି, ଆହୁରି ସେୟାର କରନ୍ତୁ। ମୁଁ ଆକ୍ଚୁଆଲି ବିଶ୍ୱାସ କରିବେନି ଆପଣ, ପହରଦିନ ରାତିରେ ମୁଁ ଏତିକି ବିରିୟାନୀ ଖାଇଥିଲି, ତା ପରଠୁ ମୁଁ କିଛି ଖାଇନି। ମାନେ ସେମିତି ଭୋକିଲା, ମାନେ ଖାଇଛି କ'ଣ, କଦଳୀ ଦୁଇଟା କାଲି ରାତିରେ ଖାଇଥିଲି, ଆଜି ସକାଳେ ଯୋଉ ବାଦାମ ଏତିକି ଖଣ୍ଡେ ଖାଇଥିଲି। କାହିଁକିନା ଏଠି ଖାଇବା ମିଳେନି, ବହୁତ କଷ୍ଟ ଏଠି, ଭାତ ତ ବିଲକୁଲ ମିଳେନି। ଆଉ ଏଠି ଏମିତି ବ୍ରେଡ୍ ଫ୍ରେଡ୍ କ'ଣ ବିକ୍ରି କରୁଛନ୍ତି, ଏଗୁଡ଼ା ଟୋଟାଲି କେମିତି ଲାଗେ ଯେ ମାନେ ଖାଇବା ପାଇଁ ହିଁ ଇଚ୍ଛା ହୁଏନି, କିନ୍ତୁ ଖାଇଦେବି ଆଜି ଏଇଗୁଡ଼ାକୁ। ଆଉ ସେଇଟା ହିଁ। ଆଉ ଏଠି ଇଞ୍ଜାରା ମିଳେ, ଯୋଉଟାକୁ ଏଯାଏଁ ଦେଖେଇନି ଇଞ୍ଜାରା। ଆଉ ଏଠି ଗୁରୁ ମାଂସ ବହୁତ ଖାଆନ୍ତି ସିଝେଇକି, ସେଇଟା ବି ଖାଲି ଲୁଣ ପକେଇକି। ତ କହିତେ ତ ଖରାପ ଲାଗୁଛି, କିନ୍ତୁ ଯେହେତୁ ଇଣ୍ଡିଆ ବାହାରେ କଣ୍ଟ୍ରି ଅଛେ, ତ ସେଗୁଡ଼ା ଦେଖତେ ପଡ଼ିବ। ତ ସେଇଟା ହିଁ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ, ଏଣ୍ଡ ଯାଇ ଦେଖନ୍ତୁ। ଆଉ ଯେହେତୁ ମୁଁ ଭୋକ ଶୋଷରେ ରହିକି ଭିଡ଼ିଓ ବନଉଛି ଏତେ କଷ୍ଟରେ, ତ ଆପଣମାନେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଯାହା ଥ୍ରୁରେ କି ମୋତେ ଟିକେ ସପୋର୍ଟ ମିଳୁ, ଆଗକୁ ଅଲଗା ଅଲଗା କଣ୍ଟ୍ରି ଆମେ ଟ୍ରାଭେଲ କରିପାରିବା ତା ଥ୍ରୁରେ। ତ ସେଇଟା ହିଁ, ଚାଲ ଦେଖିବା, ବସ୍ ଷ୍ଟାଣ୍ଡ ଦେଖାଉଛି ଏବେ ଆପଣଙ୍କୁ, ଚାଲ। ମୋ ବ୍ୟାଗଟାକୁ ଟେକିକି ନେଇଗଲେ। ବର୍ଷା ହଉଛି, ବର୍ଷା ହେଲେ ବୋଧେ ଭିଜିଯିବ। ଉପରେ ମୋ ବ୍ୟାଗଟାକୁ ରଖୁଛନ୍ତି। ଯୋଉ ଭାଇ ମୋର ବ୍ୟାଗଟାକୁ ଉପରେ ରଖିଲା, ସେ 200 ଟଙ୍କା ନେଲା। ମୁଁ ଭାବିଲି ଟିକେଟ ପାଇଁ, ତାପରେ କହୁଛି ବ୍ୟାଗ ଉଠେଇବା ପାଇଁ 200 ଟଙ୍କା। 200 ଟଙ୍କା ମାନେ ଆମ ଇଣ୍ଡିଆନ ରୁପିସରେ 370 ଟଙ୍କା, 370 ଟଙ୍କା। ମୁଁ କହିଲି ବେ 370 ଟଙ୍କା ତୁ ବ୍ୟାଗ ଉଠେଇବା ପାଇଁ ନେବୁ ଉପରକୁ? କଣ୍ଡକ୍ଟର ମାନେ ତ ଆମର ଏଠି ଫ୍ରିରେ ଉଠାନ୍ତି। ମତେ ତାପରେ କହୁଛି ମୁଁ ଦେବିନି। ମୁଁ କହିଲି ଦେ ଶଳା। ଏମିତି କଥା। ଏଇଟା ବସ୍ ଷ୍ଟପ୍ ଆରାଉଣ୍ଡ ଅଛି, ଏଇଟା ମୋ ବସ୍ ଅଛି, ବସ୍ ଅଛି ଏଇଟା। ଆଉ ଏଇଟା totally bus stop. No no no, ଏଇଟା ଆକ୍ଚୁଆଲି ବସ୍ ଷ୍ଟପ୍। ଏଇ ଛୋଟ ଛୋଟ ଗାଡ଼ି ଗୁଡ଼ା ଅଛି। ଆଉ ବସ୍ରେ ମତେ ସିଟ୍ ମିଳିନି, ମତେ ଯୋଉ ଡ୍ରାଇଭର ପାଖରେ ଯୋଉ ଇଞ୍ଜିନ୍ ନଥାଏ ତା ଉପରେ ବସିକି ଯାଇତେ ହବ। ବସ୍ ଭିତରେ ଲୋକ ଦେଖିବ କେତେ ଡିଫରେଣ୍ଟ କାଇଣ୍ଡ ଅଫ ଲୋକ ଅଛନ୍ତି। ତ ଚାଲ ବସ୍ ଭିତରକୁ ଯିବା। ଫାଇନାଲି ବସ୍ରେ ଆସିକି ବସିଛି, କିନ୍ତୁ ବହୁତ ହି ଅନକମ୍ଫର୍ଟେବଲ ଜୋନ୍ରେ। ମାନେ ଏଠି ସିଟ୍ ନାହିଁ, ମାନେ ସିଟ୍ ତ ଅଛି କିନ୍ତୁ ସମସ୍ତେ ଫୁଲ୍ ହେଇଯାଇଛନ୍ତି। ମୁଁ ଗୋଟେ କୋଣରେ ଆସିକି ବସିଛି। ଏଇନା ବସ୍ ଛାଡ଼ିବ ତ ସନ୍ଧ୍ୟା, ମାନେ ଏଇନା 11ଟା ହେଲା, ସନ୍ଧ୍ୟା 7ଟା ବେଳେ ଯାଇକି ପହଞ୍ଚିବା ଯେଉଁ ଆମ ଡେଷ୍ଟିନେସନ୍ ଅଛି ଜିଙ୍କାରେ। ବଟ୍ ରାସ୍ତା ଏତେ ଖରାପ ଥିବ ଏଠି, ତାପରେ ଏମିତିକା ସିଟ୍ ପାଇଲି। ମୁଁ ଭାବୁଥିଲି ଟିକେ ଆରାମସେ ବସିକି ଯିବି, କିନ୍ତୁ ସେଇଟା ବି ହେଇପାରିଲାନି। ତ ଚାଲ, ଯାହା ହଉଛି ହଉଛି, ଆଉ କ'ଣ କରିବା ଆଉ।
ରାସ୍ତାରେ ଏମିତି କଦଳୀ ବିକ୍ରି ହୁଏ, ଯେମିତିକି ଏଇଠି ଦେଖିପାରୁଥିବେ, ଏଇଠି ସବୁ କଦଳୀ ବିକ୍ରି କରତେ ଆସିଛନ୍ତି। ଏଇଠି ଆକ୍ଚୁଆଲି କଦଳୀ ବିକ୍ରି ହଉଛି। ତ ଫଳ ଆକ୍ଚୁଆଲି ମଝିରେ ମଝିରେ ରାସ୍ତାରେ ଏଠି ମିଳିଯାଏ, ଯୋଉଟା ଖାଇ ଖାଇକି ଆପଣ ଯାଇପାରିବେ। ଫଳ ଆଉ ମ୍ୟାଙ୍ଗୋ ଯୋଉଟା ପାଚିଲା। ଆଉ ଏପଟେ ବି ବିକ୍ରି ହଉଛି, ଏପଟେ ସେପଟେ ଲୋକ ଅଛନ୍ତି। ମୁଁ ଏଇଟା କିଣିବିନି, କାହିଁକିନା ଏତେ ସାରା କିଣିକି କଣ କରିବି? ଆଉ ଲୋକମାନେ ଏଠି ଏତେ ଚିଲଉଛନ୍ତି, ନେକ୍ସଟ ଲେଭେଲ। ସେପଟେ ବି ବିକ୍ରି ହଉଛି। ଆଉ ମୋ ବସ୍ ପୁରା ଫୁଲ ଅଛି, ଏପଟେ ନେଇକି ଆସୁଛନ୍ତି ସେପଟେ। ଆଉ ଲୋକମାନେ ସମସ୍ତେ ମତେ ହିଁ ଦେଖୁଛନ୍ତି, କାହିଁକି ମୁଁ ଜାଣିନି। ଓକେ, ମଜା ଆସୁଛି କିନ୍ତୁ। ଚାଲ। ଏ ଏ ଏ ଏ ଏ। ମୁଁ କିଛି ଦୂର ଆସିଲା ପରେ ବସ୍ ଠିଆ ହେଇଛି, ସୁସୁ ବ୍ରେକ୍। ତ ପଛଆଡ଼େ ଦେଖିପାରୁଥିବେ, ଏଇଟା ତ ଟିକେ ଭଲ ରାସ୍ତା ଅଛି, ବଟ୍ ପୁରା ଏମିତିକା ରାସ୍ତା ବି ଅଛି ଏମିତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସବୁ ଏଠି ତ ଧାନ ଫାନ ଚାଷ ହୁଏନି, ଏଠି ଘର ଅଛି ଯୋଉଟା ଲୋକାଲ ମାଟି ଘର, ଏଇଠି ଦେଖିପାରୁଥିବେ ଏଗୁଡ଼ା। ଆଉ ଏଠି ଆକ୍ଚୁଆଲିରେ କ'ଣ କହିବି, ଧାନ ଚାଷ ହୁଏନି, ମକା ଚାଷ ହୁଏ। ଲୋକ ମକା ଖାଆନ୍ତି, କଦଳୀ ଖାଆନ୍ତି, ମକା ଖାଆନ୍ତି, କଦଳୀ ଖାଆନ୍ତି, ଆଉ କ'ଣ ଖାଆନ୍ତି ସେଇଟା ସଜନା ଶାଗ, ଆଉ ହେଉଛି କ'ଣ ସେଇଟା, ଆଉ ଗୋଟେ ଧାନ ପରି ଗୋଲ ଗୋଲ ହୁଏ, ସେଇଟା କ'ଣ ମୁଁ ଜାଣିନି, ମକା ଭଳିଆ କିନ୍ତୁ ଅଲଗା। ଆଉ ଏଠି ସମସ୍ତେ ଆସିକି ଅନଉଛନ୍ତି। ହାଏ ହାଏ ହାଏ। ଏମାନେ ଲୋକାଲ ଲୋକ। ଏମାନେ ଆକ୍ଚୁଆଲି ପାଣି ଆଣିବା ପାଇଁ ଯାଉଛନ୍ତି, ଏଠି ପାଣିର ବହୁତ ଅସୁବିଧା। ଏଠି ଗୋଟେ ଛୁଆ ଅଛି ଦେଖ, ପଳେଇଲେ ସମସ୍ତେ, ବାଏ ବାଏ। ଏମାନେ କ୍ୟାମେରା ଦେଖିକି କେମିତି ହଉଛନ୍ତି ଦେଖ, ଦୌଡ଼ିଲେ। କନସୋ, ଏଇଟା ହଉଛି କନସୋ। କନସୋରେ ଖାଇବା ପାଇଁ ବ୍ରେକ୍ ନେଇଛି। ତ ଆଜି ଯାଏଁ ଆପଣଙ୍କୁ ଆକ୍ଚୁଆଲି ଇଥୋପିଆନର ସ୍ପେଶାଲ ଯୋଉ ଇଞ୍ଜାରା ଖାଇବା ମୁଁ ଦେଖେଇନି। ଆଉ ଏଠି ଗୋଟେ ଛୁଆ ପାଣି ବୋହୁଛି। ଓକେ, ଏଇଟା ମାର୍କେଟ ଅଛି, କନସୋ ମାର୍କେଟ। ତ ଏଇଠି ଆମେ ଖାଇବା ଏବେ, ବଟ୍ ମୁଁ ତ ଇଞ୍ଜାରା ଖାଇବିନି, ବଟ୍ ଦେଖେଇଦେବି ଲୋକମାନେ ଖାଉଥିବେ। ମୁଁ ଦେଖୁଛି ଏଇଠି ଆକ୍ଚୁଆଲି ମୁନଗା ଯୋଉ ସଜନା ଶାଗ ମିଳେ, ତା ସାଙ୍ଗରେ ଭାତ ଥର ମିଳିଲା ତ ମୁଁ ଖାଇବି, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଆସିଥିଲି 20 ଦିନ ସଜନା ଶାଗ, ବ୍ରେଡ୍ ଆଉ ଭାତ ଖାଇକି ରହିଥିଲି, ଖାଲି ଶାଗ। ମାନେ ମୋ ଝାଡ଼ା ଗୁଡ଼ା ବି ଗ୍ରୀନ୍ ହେଇଯାଇଥିଲା। ତ କିଛି ନାହିଁ, ସେଇଟା ଗୋଟେ ଦୁଃଖ କାହାଣୀ ଥିଲା। ଏଇ ସେକେ ପୁଣି ଦୁଃଖ କାହାଣୀ ଷ୍ଟାର୍ଟ ହେଲା ମୋର। କିନ୍ତୁ ଏଇ ଆଚାର ଆଣିଛି, ତ କାଲି ପାଖରୁ ଆଚାର କାଢ଼ିବି ମୋ ବ୍ୟାଗରୁ। ଆଉ ମାର୍କେଟ କିଛି ଏମିତି ଅଛି, ଏଠି ଛୋଟିଆ ମାର୍କେଟ ଗୋଟେ ଅଛି, ଏଠି ଲୋକ ବୁଲୁଛନ୍ତି। ଆଉ ଏଠି ପେଟ୍ରୋଲ ନେଇକି ଯାଉଛି ବୋଧେ। ଆଉ ଏଠି ଯେମିତି ମୁଁ କହୁଥିଲି, ପାଣିର ବହୁତ ସମସ୍ୟା, ଡ୍ରାଏ ପୁରା, ସମସ୍ତେ 3-4 ଦିନ ଗାଧାନ୍ତିନି। ପାଣି ଆଣିବା ପାଇଁ ଏଠି ଗୋଟେ ଓମୋ ବେଲି ରିଭର, ଓମୋ ରିଭର ଅଛି, ଯୋଉଠୁ କି ପାଣି ଆସେ, ସେଇ ପାଣି ପିଅନ୍ତି, ସେଇ ପାଣି ଗାଧାନ୍ତି। ମୁଁ ଦେଖେଇବି ଆପଣଙ୍କୁ ସେ ରିଭର ବି। ଆଉ ନୀଲ ରିଭର ବି ଆଫ୍ରିକାରେ ଅଛି, ଯୋଉଟା ୱାର୍ଲଡର ଲଙ୍ଗେଷ୍ଟ ରିଭର। ତ ସେଇଟା ହିଁ। ଚାଲ ଏବେ ଖାଇବା ଦେଖାଉଛି ଆପଣଙ୍କୁ। ଆଉ ମାର୍କେଟ ତ ଏମିତି ଅଛି, ମୋ ଗାଡ଼ି ଏଠି ଠିଆ ହେଇଛି। ଚାଲ। ଏଇଠି ନ ଆକ୍ଚୁଆଲି ଏଇଟା ହେଉଛି ଇଥୋପିଆ ସ୍ପେଶାଲ କଫି। ଏଇଟା ହେଉଛି ବୁନା କଫି। ଆଉ ଏଇଠି କପ୍ ଅଛି, ଆଉ ଏଇଟା ଗୋଟେ ପତ୍ର ଥାଏ, ଏଇଟାକୁ କଫିରେ ପକାନ୍ତି, ବଢ଼ିଆ ସ୍ମେଲ୍ ଆସେ। ଆଉ ଏଠିକା କଫି ବହୁତ ହି ଆକ୍ଚୁଆଲି ଷ୍ଟ୍ରଙ୍ଗ, ମାନେ ବୁନା କଫି। ଆଫ୍ରିକାରେ ହିଁ ଆପଣ ଜାଣିଥିବେ କଫି ପ୍ରଥମ ଯେଉଁ ଆଫ୍ରିକାରେ ହିଁ କଫି ପାଇଥିଲେ, ଯେଉଁ ଖୋଜା ହେଇଥିଲା ଆଫ୍ରିକାରେ, ସେଇ ଷ୍ଟୋରିଟା ପରେ କହିବି କେମିତି ଖୋଜା ହେଇଥିଲା କଫି ଗଛ ଦେଖେଇଲା ବେଳେ। ବଟ୍ ଏଇଟା ୟା ଭିତରେ କଫି ଅଛି, ଆଉ ଏଇଟା କଫି ଦୋକାନ। ତ ହୋଟେଲ ଏପଟେ ଅଛି, ଏଠି ଖାଇବା ଅର୍ଡର ଦେବା ଏବେ। ଚାଲ। କୋବିର ଶାଗ, ଆଉ ଏଇଟା ହେଉଛି ଇଞ୍ଜାରା, ଏଇ ଯୋଉଟା ଦୋସା ରକମ ଦେଖୁଛନ୍ତି, ବଟ୍ ଏଇଟା ଖଟା ଲାଗେ, ଦୋସା ଟାଇପ୍ର ହିଁ ବନା ହୁଏ। କେମିତି ବନା ହୁଏ ସେଇଟା ବି ପ୍ରୋସେସ୍ କିଛି ଦିନ ପରେ କହିଦେବି। ତ ଏମାନେ ଭେଜ୍ ଖାଉଛନ୍ତି, ଶାଗ ଆଉ ଇଞ୍ଜାରା। ମୁଁ ବି ଶାଗଟା ଖାଇବି ପରେ, ବଟ୍ ଭାତ ସହିତ। ଇଥୋପିଆନ ଖାଇବା ଏଇଟା। ଏଇଠି ମୋ ଖାଇବା ଆସିଛି। ଏଇଟା ହେଉଛି ସଜନା ଶାଗ, ଏଇଟା ହେଉଛି ଭାତ, ଏଇଟା ହେଉଛି କେବିଜ୍ ମାନେ କୋବି ଶାଗ। ତ ମୁଁ ଏଇ ଶାଗ ଗୁଡ଼ା ହିଁ ମୋତେ ଭଲ ଲାଗିବ। ଭାତଟା ଯାହା ହଉ ମିଳିଗଲା ମୋତେ। ମାନେ ଆକ୍ଚୁଆଲି ମୁଁ ଯେହେତୁ ମୟୂରଭଞ୍ଜରୁ ବିଲଙ୍ଗ କରୁଛି, ମୋତେ ଭାତଟା ନିହାତି ଦରକାର, ମାନେ ଦିନରେ ଗୋଟେ ଟାଇମ୍ ହେଲେ। ତ ଫାଇନାଲି 2 ଦିନ ପରେ ମୁଁ ଭାତ ଖାଉଛି। 2 ଦିନ ତଳେ ରାତିରେ ଏତିକି ଭାତ ଖାଇଥିଲି, ଏଇ ଏତିକି ଭାତ ଖାଇଥିଲି। ତ ଖାଇବା ଆଉ ଯିବା, ଯାହା ହଉ ସନ୍ଧ୍ୟା ଯାଏଁ ୟା କାଲି ସକାଳ ଯାଏଁ ମୋତେ ଟିକେ ଏନର୍ଜି ମିଳିଯିବ।
ଚାଲ ଖାଇବା। ଆକ୍ଚୁଆଲି ଭାତ ଖାଇସାଇଲି ତ ଭାତ 2 ମୁଠା ଖଣ୍ଡେ ଥିଲା, 2-3 ମୁଠା। ତ ଭାତ ମୁଠେ ଖାଇଲେ ବି ଶାନ୍ତି ଲାଗେ ମୋତେ। ମୁଁ ଜାଣିନି ଆପଣମାନଙ୍କୁ କ'ଣ କ'ଣ ଖାଇତେ ଭଲ ଲାଗେ, ପିଜା, ବର୍ଗର ସେନ୍, ବଟ୍ ମୋତେ ଭାତ ପଖାଳ ହଉ, ସେ ଯାହା ବି ହଉ, ଯୋଉ ଟିକେ ଭାତ ହଉ, ଯେମିତି ଭାତ ହଉ, ସେ ମିଠା ଭାତ ହଉ, ଖଟା ଭାତ ହଉ, ବଟ୍ ମୁଁ ଧର ଟିକେ ଭାତ ଖାଏ ଦିନରେ, ମୋତେ ଶାନ୍ତି ଲାଗେ। କାହିଁକିନା ମୁଁ ମୟୂରଭଞ୍ଜରୁ ବିଲଙ୍ଗ କରେ, ଆଦିବାସୀ ଛୁଆ। ତ ମୋର ଷ୍ଟୋରି ତ କେହି ଜାଣିନ। ମୁଁ ଆଗକୁ ମୋର ଯେତେବେଳେ ଓଡ଼ିଆ ଚ୍ୟାନେଲ୍ 1 ଲାଖ ସବସ୍କ୍ରାଇବର ହେଇଯିବେ, ସେତେବେଳେ ମୁଁ ମୋ ପୁରା ଷ୍ଟୋରିଟା କହିବି। ବହୁତ ସାରା ଲୋକ ଜାଣିଛନ୍ତି, କିନ୍ତୁ ବହୁତ ସାରା ଲୋକ ଜାଣିନାହାନ୍ତି। ତ ତଥାପି ବହୁତ କମେଣ୍ଟ ଆସେ ଯେ ତମେ କ'ଣ କର, କ'ଣ ନା। ତ ମୁଁ ନିହାତି Q&A video ବନେଇବି, ବଟ୍ ଗୋଟେ ଟିକେ ଅଡ଼ିଏନ୍ସ ଅଧିକା ହେଇଯାଆନ୍ତୁ। ଆଉ hello, how are you? You sell all this thing? ଇଏ ପର୍ସ ଫର୍ସ ବିକ୍ରି କରୁଛନ୍ତି। Thank you. What is your name?
Temesgen Ayele.
What is your name?
Temesgen Ayele.
ଭାଇ, ତ ନାଁଟା ପାଟିରେ ପଶୁନି। Okay, thank you, thank you. ସେ କି ନାଁ କହିଲା, ମୋ ତ ପାଟିରେ ପଶୁନି। ଚାଲ, ଏବେ ବସ୍ରେ ବସିବା, ସନ୍ଧ୍ୟାବେଳେ ଜିଙ୍କାରେ ପହଞ୍ଚିବା। ଏବେ ରାସ୍ତାର ଭ୍ୟୁ ଟିକେ ଟିକେ ଦେଖେଇଦେବି, ଯାହା ଏକ୍ସପିରିଏନ୍ସ କରିବି। ଏଠି ଟୁଲ୍ ଗେଟ୍ ଗୁଡ଼ା, ଟୁଲ୍ ଗେଟ୍ ତ ନୁହଁ, ଯୋଉ ଗେଟ୍ ଥାଏ ଗାଁର, ଯେମିତି ଆମର ବାଉଁଶର ଗେଟ୍ ଥାଏ ନା, ଏଠି ଚପଲ ଆଉ ଦଉଡ଼ି ବାନ୍ଧିକି ଗେଟ୍ ଥାଏ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆଗକୁ ଦେଖିବେ ଆପଣମାନେ। ତ ଚାଲ, ବସ୍ରେ ବସିବା। ଯେତେବେଳେ ପାଖରୁ ବସ୍ରେ ଚଢ଼ିଛି, ଏ ଦି ଜଣ ଖାଲି ହସୁଛନ୍ତି, ଲାଇନ୍ ମାରୁଛନ୍ତି ମୋ ଉପରେ। ଏ ଦେଖ, ତାଙ୍କ ହସ ସରୁନି। ଏତେ ଏତେ କଳା ଝିଅ ଅଛନ୍ତି, ଅନେଇକି ଖାଲି ହସୁଛନ୍ତି। ମୁଁ କାହାକୁ ଅନେଇ ପାରୁନି। ମୁଁ ଆଜି ବୁଝିପାରୁଛି, ଆମେ ଯେତେବେଳେ ସୁନ୍ଦରୀ ଝିଅଙ୍କୁ ଦେଖୁ, ସେତେବେଳେ ସେମାନେ କାହିଁ ମୁହଁ ଲୁଚେଇ ଦିଅନ୍ତି। Thank you, thank you. Okay, ଏମାନେ କି ଭାଷା କହୁଛନ୍ତି? ସେ ନମସ୍କାର, ନମସ୍କାର, ନମସ୍କାର। ଇଏ ମତେ କହୁଛି ଜୁତା କିଣିଦେ। ମୋ ଗାର୍ଲଫ୍ରେଣ୍ଡ ହେଇଯା, ଜୁତା ଫୁତା ସବୁ କିଣିଦେବେ। Okay, bye. ଚୂଳଟା ଦେଖ କେମିତି ହେଇଛି, ନାଇସ୍ ହେୟାର ଷ୍ଟାଇଲ। ଏଙ୍କ ଚୂଳଟା ମାନେ ଅରିଜିନାଲ ନଥାଏ, ଡୁପ୍ଲିକେଟ ଥାଏ। ଅରିଜିନାଲ, this is duplicate. ଏଇଟା ଡୁପ୍ଲିକେଟ, ଏଇଟା ଅରିଜିନାଲ ନୁହଁ। ସେ କହୁଛି ମୋ ଚୂଳ ଅରିଜିନାଲ। ଆକ୍ଚୁଆଲି ଫାଇନାଲି ମୋତେ ଭଲ ସିଟ୍ ଗୋଟେ ମିଳିଯାଇଛି, ଯେଉଁଥିରେ ଶାନ୍ତିରେ ବସିଛି। ହେଲ୍ପ କଲେ ମାନେ କି ଏଇଠି ଆସିକି ବସିଲେ, ଯାହା ହଉ। ତ ଧୀରେ ଧୀରେ ଫ୍ରେଣ୍ଡଲି ହେଇଗଲେ ସମସ୍ତଙ୍କ ସହିତ, ସମସ୍ତେ ହେଲ୍ପ କରିକି ଏଠି ବସେଇଦେଲେ। ଖାଇସାରିଲା ପରେ ଯାହା ହଉ ଶାନ୍ତିରେ ବସିଲି। ଆଉ ଏବେ ଆଉ 3 ଘଣ୍ଟା ବୋଧେ ଜର୍ଣ୍ଣି ଅଛି, ସେମିତି ଯିବା। ଆଉ ଇଣ୍ଡିଆ ଆକ୍ଚୁଆଲିରେ ଏଇଠି ଗୋଟେ ଚେକ୍ ଗେଟ୍ ଥିଲା, ଯୋଉଟାକି ଦଉଡ଼ିରେ ତିଆରି ହେଇଛି। ତାପରେ ଏଠି ସବୁ ଗାଡ଼ି ବାଲା ସମସ୍ତଙ୍କୁ ଓହ୍ଲେଇ ଦିଅନ୍ତି। ଚେକ୍ ଗେଟ୍ ପାରେଇଲା ପରେ ତାପରେ ସେଠି ଗାଡ଼ି ଚେକ୍ ହବ, ତାପରେ ଏପଟକୁ ଗାଡ଼ି ପଠା ହବ। ଏଇଠି ଗୋଟେ ଗଧ ଗାଡ଼ି ଅଛି, ଦେଖ। ଗଧମାନଙ୍କୁ ଏଠି ବହୁତ ହି ସମସ୍ତଙ୍କ ଅଲମୋଷ୍ଟ ଘରେ ଗଧ ରଖନ୍ତି। ଆଉ ଏଠି ଆରାମସେ ଗଧ ବି 20-30 ହଜାର ଦେଇ ଗଧ କିଣିପାରିବ। ଆଉ ଗଧ ଗାଡ଼ି ଏମିତି ଏଠାରେ ଆକ୍ଚୁଆଲି ପାଣି ବୋହିବା ପାଇଁ ୟୁଜ୍ କରନ୍ତି। ଏଟା ପାଣି ବୁହାଯାଏ ଏଠାରେ। ଆଉ ଆମେ ଆଉ 15-20 କିଲୋମିଟର ଯିବୁ। ଆଉ ଏଠି ଲୋକମାନେ କେମିତି ନେଇକି ଯାଉଛନ୍ତି ଘାସ ଫାସ ଦେଖ। ଏଗୁଡ଼ା ଆକ୍ଚୁଆଲି ଗୋରୁ ଖାଇବା ପାଇଁ। ଆଉ ଇଏ ଦି ଜଣ ମୋ ପଛ ଛାଡୁନାହାନ୍ତି। ଭାଇ, ତମେ ଯାଅରେ ମତେ। ଆଉ ଇଏ ଗୋଟେ ଛୁଆ କଣ ବିକ୍ରି କରୁଛି ଦେଖ। ଏଇ, ଓକେ, ତ ଏବେ ଆଉ ଘଣ୍ଟାଟେ ପାଖାପାଖି ଲାଗିବ, କାହିଁକିନା ରାସ୍ତା ଖରାପ। 15-20 କିଲୋମିଟର ବି ଘଣ୍ଟାଟେ ପାଖାପାଖି ଲାଗିବ। ତ ଯାଇକି ପହଞ୍ଚେ, ତାପରେ କଥା ହବା। ଆଉ ଅଲମୋଷ୍ଟ ପହଞ୍ଚିଗଲି। ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଜିଙ୍କାରେ। ଆଉ ଏବେ ମୁଁ ରେଷ୍ଟୁରାଣ୍ଟକୁ ଖାଇତେ ଆସିଛି, ରୁମ୍ ନେଲି। ରୁମ୍ ଫୁମ୍ ଆଉ କାଲି ଦେଖେଇବି। ଆଉ ଏଇନା ରାତି ହେଲା, ତ ଜଲ୍ଦି ଖାଇକି ରୁମ୍କୁ ଯିବାକୁ ହେବ, କାହିଁକିନା ମୁଁ ପୁରା ମ୍ୟାଙ୍ଗୋ କହୁଛି, ପୁରା ଫରେଷ୍ଟ ଏରିଆରେ ଅଛି। କ'ଣ ସେଇଟା, ଓମୋ ଭ୍ୟାଲି, ତା ଭିତରେ। ତ ଏଠି ରାତି ହେଲେ ବାଘ ଭାଲୁ ସବୁ ବୁଲନ୍ତି, ତ ସେଥିପାଇଁ ରାତିରେ ଏଠି ବାହାରକୁ ଏଲାଉ ନାହିଁ। 7ଟା ବେଳେ ସବୁ ମାର୍କେଟ ଫାର୍କେଟ ବନ୍ଦ ହେଇଯାଏ। ତ ଏଇଠି ମୋର ଭାତ ଅଛି, ଏଇଠି ମୋର ଶାଗ ତରକାରୀ ଅଛି, ଆଉ ଏଇଟା ମୋ ଆଚାର ଡବା। ତ ଆକ୍ଚୁଆଲି ଏଠି ଏଇଆ ହିଁ ଖାଇବି କଣ୍ଟିନ୍ୟୁ ଏଇନା 4-5 ଦିନ, 6 ଦିନ, ଯେତେ ଦିନ ମୁଁ ଏଇଠି ରହିବି। ତ ଭିଡ଼ିଓ କେମିତି ଲାଗିଲା ମୁଁ ଜାଣିନି। ଭିଡ଼ିଓ ଧର ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବହୁତ ହି ସେୟାର କର। କାଲିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ।
କାଲି ଯିବା ଆମେ ଗୋଟେ ଟ୍ରାଇବ୍ ପାଖକୁ, ଯେଉଁଟାକି ମୋଷ୍ଟ ଡେଞ୍ଜରସ୍ ଟ୍ରାଇବ୍, ମୁର୍ସି ଟ୍ରାଇବ୍ ବୋଲି ଜାଣିଥିବେ ଆପଣ, ସେଇଠିକି ଯିବା। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟ୍ କରିକି ରୁହନ୍ତୁ ନେକ୍ସଟ ଭିଡ଼ିଓ। ଚାଲ, ବାଏ ବାଏ, ଖାଇକି ରୁମ୍କୁ ଯିବି।